ଏ ଭିଡ଼ିଓଟି କେବଳ SSC ଜିଡ଼ିରେ ଯେଉଁ ଝିଅମାନେ ଆପ୍ଲାଏ କରିଛନ୍ତି ସେଇମାନଙ୍କ। ଯେହେତୁ ମୁଁ ଗୋଟେ ଝିଅ, ତ ଝିଅମାନଙ୍କ ସୁବିଧା ଦୃଷ୍ଟିରୁ ମୁଁ ଏହି ଭିଡ଼ିଓଟି ବନା। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଭିଡ଼ିଓ କରିନାହାନ୍ତି ଯାହା ମୁଁ କହିବା ପାଇଁ ଯାଉଛି। କେଉଁ ପୋଷ୍ଟ ପ୍ରିଫରେନ୍ସ ସେମାନଙ୍କ ପାଇଁ ଭଲ, ଆଉ କେଉଁ ମାନେ କ୍ୱାର୍ଟର ସୁବିଧା ଅଛି କି ନାହିଁ, କେଉଁଟା ମାନେ ଝିଅମାନଙ୍କ ପାଇଁ ମାନେ ବହୁତ ଭଲ ଡ୍ୟୁଟି ଉପରେ। ଗୋଟେ ଝିଅ ମାନେ ଚାହେଁ କି ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ, ମାନେ କାହା ଉପରେ ସେ ଡିପେଣ୍ଡେଣ୍ଟ ନ ରହି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ। ଏଇଟା କୌଣସି ବ୍ଲଗ୍ ନୁହେଁ କି ମାନେ ଆପଣମାନଙ୍କ ପାଇଁ ମାନେ ଗୋଟେ ଭଲ ମେସେଜଟେ ମୁଁ ଆପଣମାନଙ୍କୁ ଦେବି। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ ଦୋସ୍ତ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ମାନେ ଭିଡ଼ିଓ ନେଇ ଆସିଛି। ଆଉ ଏ ଭିଡ଼ିଓଟି କେବଳ ମାନେ ଝିଅମାନଙ୍କ ପାଇଁ ମୁଁ ଆଣିଛି। ଯେଉଁ ଝିଅମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି SSC ଜିଡ଼ିରେ, ଅଲରେଡ଼ି ଫର୍ମ ପକାଇଛନ୍ତି ଆଉ ପକାଇବା ପାଇଁ ଯାଉଛନ୍ତି, ଆଉ ମାନେ ପକାଇ ନାହାନ୍ତି, ପକାଇବେ ବୋଲି ଭାବୁଛନ୍ତି, ଆଉ ପକାଇ ସାରିଲେଣି ଫର୍ମ, ତ ସେଇମାନଙ୍କ ପାଇଁ ମାନେ କେମିତି ମାନେ କ'ଣ ରହିଛି, ଫ୍ୟାସିଲିଟି କ'ଣ କ'ଣ ସବୁ ରହିଛି, ଆଉ କ'ଣ ମାନେ ଡ୍ୟୁଟି କେମିତି କ'ଣ, କେତେ ଘଣ୍ଟା ଡ୍ୟୁଟି, ସବୁ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣମାନଙ୍କର ଯଦି ମାନେ କିଏ ରିଲେଟିଭ୍ ଅଛନ୍ତି, ଝିଅ ମାନେ ଭଉଣୀ ହୁଅନ୍ତୁ କି ଝିଅ ହୁଅନ୍ତୁ, ତ ଏଇ ଭିଡ଼ିଓଟି ତାଙ୍କ ପାଖକୁ ମାନେ ସେୟାର କରନ୍ତୁ, ଯେମିତି ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। SSC GD ହେଉଛି ଗୋଟେ ଭଲ ପ୍ଲାଟଫର୍ମ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ତ ଏଇ ଭିଡ଼ିଓଟି ମୁଁ କେବଳ ଝିଅମାନଙ୍କ ପାଇଁ ହିଁ କରୁଛି, ତ ଝିଅମାନଙ୍କର ହିଁ ମାନେ ଇଏଟା କହିବି। ପୁଅ ପିଲାମାନଙ୍କ ପାଇଁ ମୁଁ କରିବି, ଆଉ ଯଦି ଆପଣମାନେ ମୋତେ କମେଣ୍ଟରେ କହିବେ ତ ମୁଁ କରିବି, କିନ୍ତୁ ଏଇ ଭିଡ଼ିଓଟା କେବଳ ଝିଅମାନଙ୍କ ପାଇଁ। ତ ଝିଅମାନଙ୍କ ପାଇଁ ଫାଷ୍ଟ ରନିଂ ରହୁଛି 1600 ମିଟର, ଆଉ ଆପଣଙ୍କର ଫିଜିକାଲ୍ ମାନେ ହାଇଟ୍ ତ ଆମ ନର୍ମାଲ୍ ସାଇଡ଼୍ରେ 157 ରହୁଛି। ଆଉ ମାନେ ଏଇ ଭିଡ଼ିଓଟି ମୁଁ ହିନ୍ଦୀରେ ଚାହୁଁଥିଲି ବନେଇବା ପାଇଁ, ତ ମୁଁ କେବଳ ମୋର ଓଡ଼ିଶାର ଭଉଣୀମାନଙ୍କ ପାଇଁ ବନାଉଛି। ତ ମାନେ ପ୍ଲିଜ୍ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ବିଲକୁଲ କରନ୍ତୁନି। ତ ମୁଁ ଏଇଠି ଫାଷ୍ଟ କହି ରଖିବି ଯେ ସବୁ ଡିପାର୍ଟମେଣ୍ଟ ଭଲ, କେଉଁଟା ମାନେ ଖରାପ ନୁହେଁ। କେଉଁଠି ମାନେ ଅଧିକ, କେଉଁଠି କମ୍ ଫ୍ୟାସିଲିଟି ମିଳୁଛି ଆଉ କେଉଁଠି ଅଧିକ ଫ୍ୟାସିଲିଟି ମିଳୁଛି, ତ ସେଇଟା ମୁଁ କହି ରଖିବି। ତ ଫାଷ୍ଟ ଆମେ ଆସିବା CISF CRPFର ମାନେ କ୍ୱାର୍ଟର ମିଳୁଛି, କ୍ୱାର୍ଟର ଉପରେ। ତ କ୍ୱାର୍ଟର ତ ମିଳୁଛି ଯେଉଁ ମାନେ ମ୍ୟାରେଡ଼ ପର୍ସନକୁ, ତ ମାନେ ସବୁ ଡିପାର୍ଟମେଣ୍ଟରେ କ୍ୱାର୍ଟର ମିଳୁଛି, ଲୋକେସନ୍ ଉପରେ ଡିପେଣ୍ଡ କରେ। ଆଉ ଗୋଟେ କଥା କହିବି, ଯେଉଁ CISF CRPF ପାଇବା ପାଇଁ ମାର୍କ ଭଲ ରହିବା ଦରକାର, ମାନେ ଆପଣଙ୍କର ଯେଉଁ କଟଅଫ୍ଟା ସେ ହାଇ କଟଅଫ୍ ନିଏ। ତ ଯଦି ଆପଣ CISF CRPFରେ ମାନେ ପାଇବାକୁ ଚାହୁଁଛନ୍ତି ତ ଭଲ ମାର୍କ ରଖନ୍ତୁ। CISFରେ ରହୁଛି ଏୟାରପୋର୍ଟ ଡ୍ୟୁଟି ରହୁଛି। ତ ଆପଣମାନେ ଯଦି ମାନେ ଛାଇ ତଳେ ଥଣ୍ଡାରେ ଏସିରେ ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ CISF ହେଉଛି ଗୋଟେ ଭଲ ପ୍ଲାଟଫର୍ମ। CISFରେ 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି ରହୁଛି। ପ୍ରାୟ ସବୁ ଡିପାର୍ଟମେଣ୍ଟରେ 8ରୁ 10 ଘଣ୍ଟା ଡ୍ୟୁଟି ରହୁଛି, କଣ୍ଟିନ୍ୟୁ 8ରୁ 10 ରହୁଛି। ନାଇଟ୍ ଡ୍ୟୁଟି ବି ରହୁଛି, ଡେ ଡ୍ୟୁଟି ବି ରହୁଛି, ବାହାରକୁ ମାନେ ପେଟ୍ରୋଲିଂ ବି ରହୁଛି। ମୁଁ କୌଣସି ମାନେ ଅଧିକ ଇଣ୍ଟରଭ୍ୟୁ ଦେଇନାହିଁ, କେବଳ ମାନେ SSCରେ ଦେଇଛି, ଆଉ ସେଇଟା ବି ଫାଷ୍ଟ ଆଟେମ୍ପ୍ଟରେ ମୁଁ ପାଇଛି, 2018ରୁ ପାଇଛି। ଆଉ ମୋର ଏକ୍ସପିରିଏନ୍ସଟା କେମିତି ଥିଲା, ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି ତ ମୋ ଆଇଡ଼ିକୁ ଯାଇକି, ମୋ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖନ୍ତୁ। ସେତେବେଳେ ବି ମାନେ ମୋତେ କେହି ମାନେ ମୋର ଏତେ ଏକ୍ସପିରିଏନ୍ସ ବି ନଥିଲା, ମୋତେ କେହି ବି କହିନଥିଲେ କି ଏଇଆ କରିବା ପାଇଁ, ଏଇଆ ନ କରିବା ପାଇଁ। ସେତେବେଳେ ମୁଁ ଜାଣି ବି ନଥିଲି। ତ ପୋଷ୍ଟ ପ୍ରିଫରେନ୍ସ ମୁଁ ବି ମାନେ ଭୁଲ ଭାଲ ଦେଇ ଦେଇଥିଲି। ଫାଷ୍ଟ ତ ମୁଁ CRPF, CISF, BSF ଏମିତି କରି ଦେଇଥିଲି, ତ ଯେଉଁଟାକି ମୋର କମ୍ ମାର୍କ ଥିବାରୁ ମୋର CRPFରେ ହେଇପାରିଲାନି, BSFରେ ବି ହେଇପାରିଲାନି, CISFରେ ବି ହେଇପାରିଲାନି। ତ ମୁଁ ଏବେ ଯେଉଁଥିରେ ଅଛି ବହୁତ ଭଲରେ ଅଛି, ଆଉ ବହୁତ ଭଲ ପୋଷ୍ଟ ବି ମୋତେ ମିଳିଛି। ମୁଁ ଯେଉଁଥିରେ ଅଛି ମୁଁ କହୁନି ଯେ ଆପଣମାନେ ବି ଏଇଥିରେ ଟ୍ରାଏ କରନ୍ତୁ, କିନ୍ତୁ ମୁଁ ଯେଉଁଟା ଭଲ ମୁଁ ସେଇଟା ହିଁ କହିବି। ତ ମୋତେ ଯେଉଁଟା ମାନେ ଭଲ, ମୁଁ ନିଜ ଏକ୍ସପିରିଏନ୍ସରୁ ମୁଁ ଯେଉଁଟା ଭଲ ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ଝିଅମାନଙ୍କ ପାଇଁ ସବୁ ମାନେ SSC ଜିଡ଼ିର ଯେତେ ଡିପାର୍ଟମେଣ୍ଟ ରହୁଛି ସବୁ ଭଲ ରହୁଛି, ମାନେ ଡ୍ୟୁଟି ଉପରେ ହଉ, ଫ୍ୟାସିଲିଟି ଉପରେ ହଉ, ସବୁ ଭଲ ରହୁଛି। ତ ମୁଁ ଫାଷ୍ଟ କହିବି ମାନେ ଆସାମ ରାଇଫଲ୍ କଥା, କାହିଁକିନା ମୁଁ ଅଛି ସେଇଥିରେ, ତ ଆସାମ ରାଇଫଲ୍ କଥା ହିଁ କହିବି। ତ ଆସାମ ରାଇଫଲରେ ମେଡ଼ିକାଲ ଫ୍ୟାସିଲିଟି ରହୁଛି ଝିଅମାନଙ୍କ ପାଇଁ, 8 ଘଣ୍ଟା 10 ଘଣ୍ଟା ଭିତରେ ରହୁଛି ଡ୍ୟୁଟି। ପ୍ରେଗନେଣ୍ଟ ଟାଇମ୍ରେ ଯେଉଁମାନେ ପ୍ରେଗନେଣ୍ଟ ହେଉଛନ୍ତି, ସେମାନଙ୍କୁ CCL ମିଳୁଛି ଆଉ ଚାଇଲ୍ଡ କେୟାର ଯେଉଁ ଇଏଟା ମିଳୁଛି। ତ ଫାଷ୍ଟ ମେଟର୍ନିଟି ଲିଭ୍ ଯେଉଁଟା, ସେଇଟା ହେଉଛି ଗୋଟେ ପିଲା ପାଇଁ 2 ବର୍ଷ ରହୁଛି। ତ ଫାଷ୍ଟରୁ ଯେଉଁ 1ରୁ 6 ମାସ ଭିତରେ ବି ଡ୍ୟୁଟି ମାନେ ବହୁତ କମ୍ ଆସୁଛି। ଆପଣମାନେ ଫାଷ୍ଟ ଚଏସ୍ ଯାହା ବି ଦିଅନ୍ତୁ, ଆପଣଙ୍କର ଯେଉଁଟା ଫେଭରେଟ୍, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ନାଇଁ ମୋର ଏଇ ମାନେ ଫୋର୍ସରେ ମୁଁ ଜଏନ୍ କରିବା ପାଇଁ ଚାହେଁ, ଯେମିତିକି CRPF ହେଇଗଲା, BSF ହେଇଗଲା, SSB ହେଇଗଲା, ମାନେ ଏମିତି ସବୁ ଆପଣଙ୍କର ଗୋଟେ ଏମ୍ ଥାଏ। ମୋର ତ ମାନେ ଏମ୍ ଥିଲା ଯେ CRPFରେ, ମାନେ ମୁଁ ଫାଷ୍ଟ ଚଏସ୍ CRPF ଦେଇଥିଲି। ମୋର ଏମ୍ ଥିଲା CRPF, ତ CRPFରେ ମୋର ହେଲାନି। ଆପଣଙ୍କର ଯଦି ମାନେ ଅଳ୍ପ କିଛି ମାର୍କ ରହିଯାଉଛି, ମାନେ 50%ରୁ ଏବଭ୍, ତ ଆପଣମାନେ ଆରାମସେ ଆସାମ ରାଇଫଲ୍ ନହେଲେ SSB ଏମିତି ସବୁ ପାଇଯିବେ। କିନ୍ତୁ ଅଧିକ ମାନେ CRPF, BSF ପାଇଁ ଆପଣଙ୍କର ହାଇ କଟ୍ ଅଫ୍ ଦରକାର, ଯେମିତିକି 75ରୁ ଏବଭ୍ ଦରକାର ଆପଣଙ୍କର ମାର୍କ। SSB ବି ବହୁତ ଭଲ, ମାନେ SSBର ଡ୍ୟୁଟି ବି ବହୁତ ଭଲ ରହୁଛି ଆଉ ମାନେ ଖାଇବା ପିଇବା ବି ବହୁତ ଭଲ ରହୁଛି। ତାପରେ ଫ୍ୟାମିଲି କ୍ୱାର୍ଟରର ସୁବିଧା ବି ରହୁଛି। ତ ମୋ ମତରେ ଆସାମ ରାଇଫଲ୍, SSB ହେଇଗଲା ବେଷ୍ଟ, ମାନେ କହିବା ପାଇଁ ଭଲ ମାନେ ଇଏ ରହୁଛି। ତ ଅଲ୍ ଇଣ୍ଡିଆରେ ବି ଆପଣମାନେ SSBର ପାଇପାରିବେ, କିନ୍ତୁ ଆସାମ ରାଇଫଲ୍ର ଗୋଟେ ଇଏ ନର୍ଥ ଇଷ୍ଟରେ ହିଁ ରହୁଛି, ତ ଅଲ୍ ଇଣ୍ଡିଆ ଏ ଯାଏ ହେଇନି। SSC GD ବିଷୟରେ ଯଦି ଆପଣଙ୍କର କିଛି ଜାଣିବାର ଅଛି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୁଁ ଆଉ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ।